ବିଜେପିରେ ସାମିଲ ହେଲେ ମଣ୍ଡଳ ଦମ୍ପତି। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପଦ୍ମ ଧରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ସେହିପରି ବାଲେଶ୍ୱର ସିମୁଳିଆର ବିଜେଡି ନେତା ଶଶି ସାହୁ ଏବଂ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ସମସ୍ତେ। ସିଧାସଳଖ ଦୃଶ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଯେ କିଭଳି ଭାବରେ ବିଜେପିରେ ସାମିଲ ହେଲେ ମଣ୍ଡଳ ଦମ୍ପତି। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପଦ୍ମ ଧରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ସେହିପରି ଭାବରେ ବାଲେଶ୍ୱର ସିମୁଳିଆର ବିଜେଡି ନେତା ଶଶି ସାହୁ ଏବଂ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଇଏ ବଡ଼ ଖବର ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବାଲେଶ୍ୱର ସିମୁଳିଆର ବିଜେଡି ନେତା ଶଶି ସାହୁ ଏବଂ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି, ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଏମାନେ ସମସ୍ତେ। ଇଏ ସିଧାସଳଖ ଚିତ୍ର ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ଇଏ ମଣ୍ଡଳ ଦମ୍ପତି। ବିଜେଡି ନେତା ଶଶି ସାହୁ, ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। ବଡ଼ ଖବର ଏବଂ ଏହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ଏମାନେ ଆଜି ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି, ପଦ୍ମ କ୍ୟାମ୍ପରେ ମିଶିଛନ୍ତି ଏମାନେ ସମସ୍ତେ ମଣ୍ଡଳ ଦମ୍ପତି।
ପ୍ରଶାନ୍ତ ମଲ୍ଲିକ, ଯୁବନେତା, ବାସୁଦେବପୁର ପୌର ପରିଷଦ। ଚନ୍ଦ୍ରକାନ୍ତ ତ୍ରିପାଠୀ, ଯୁବନେତା, ପଢୁଆ ଗ୍ରାମ ପଞ୍ଚାୟତ, ବାସୁଦେବପୁର।
ନିହାତି ଭାବରେ ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ମଣ୍ଡଳ ଦମ୍ପତି। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପଦ୍ମ ଧରିଛନ୍ତି, ପଦ୍ମ ଶିବିରରେ ସାମିଲ ହୋଇଛନ୍ତି ଏମାନେ। ସେହିପରି ଭାବରେ ଯଦି କହିବା, ବାଲେଶ୍ୱର ସିମୁଳିଆର ବିଜେଡି ନେତା ଶଶି ସାହୁ ଏବଂ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ମନମୋହନ ସାମଲଙ୍କର ଉପସ୍ଥିତିରେ ଏମାନେ ଆଜି ସମସ୍ତେ ପଦ୍ମ କ୍ୟାମ୍ପରେ ସାମିଲ ହେଉଛନ୍ତି, ପଦ୍ମ ଶିବିରରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ପଦ୍ମ ଧରିଛନ୍ତି ଏମାନେ ସମସ୍ତେ। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ମନମୋହନ ସାମଲଙ୍କର ଉପସ୍ଥିତିରେ ଏମାନେ ଆଜି ପଦ୍ମ ଶିବିରରେ ସାମିଲ ହୋଇଛନ୍ତି, ପଦ୍ମ କ୍ୟାମ୍ପରେ ଆଜି ମିଶିଛନ୍ତି, ଉତ୍ତରୀୟ ପିନ୍ଧୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ପଦ୍ମ କ୍ୟାମ୍ପକୁ। ଏମାନେ ସମସ୍ତଙ୍କୁ ଆଜି ପଦ୍ମ କ୍ୟାମ୍ପକୁ ସ୍ୱାଗତ କରାଯାଉଛି।